ଗତକାଲି ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଆର୍ଯ୍ୟଭଟ୍ଟ ମାଧ୍ୟମିକ ବିଦ୍ୟାଳୟର ପାଖାପାଖି 121 ଜଣ ଛାତ୍ରଛାତ୍ରୀ ପ୍ରଥମ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ନେଇ ଆଜି ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଛି। ଟିକେ ଦେଖେଇବେ, ଇଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ମିଷ୍ଟାନ୍ନ ଖୁଆଇ, ତାଙ୍କୁ ଫୁଲ ଦେଇ ତାଙ୍କୁ ସ୍ୱାଗତ। ଦିନରେ ସେମାନେ କିପରି ଭାବରେ ତାଙ୍କ ନିଜ ପରିଶ୍ରମ ବଳରେ ସେମାନେ ଆଗକୁ ଯିବେ, ସେଇ ପରିପ୍ରେକ୍ଷୀରେ ଆଜି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି। ଆମେ ଟିକେ ଆଲୋଚନା କରିବା, ଯିଏ ଛାତ୍ରଛାତ୍ରୀମାନେ କଲେଜର ବା ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ଅଧିକାର କରିଛନ୍ତି। ଆମେ ଟିକେ ଆଲୋଚନା, କଣ କହିବେ, କେତେ ପରିଶ୍ରମ, କେତେ ପରୀକ୍ଷା ଫଳ ରଖିଛନ୍ତି ଏବଂ ୟାର ଶ୍ରେୟ କାହାକୁ ଦେବେ?
ମୋ ନାଁ ପ୍ରିୟଦର୍ଶିନୀ ପ୍ରଧାନ। ମୁଁ 581 ନମ୍ବର ରଖିଛି। ପରିଶ୍ରମ ତ ବହୁତ କରିବାକୁ ପଡ଼େ ଆଉ ନିହାତି ପଡ଼ିବ। ଆଉ ମୁଁ ଦିନକୁ 12-13 ଘଣ୍ଟା ପରିଶ୍ରମ କରେ। ଆଉ ଏହାର ଶ୍ରେୟ ମୁଁ ପ୍ରଥମେ ବିନୋଦ ସାର୍ଙ୍କୁ ଦେବି, ଆଉ ମୋ ଆର୍ଯ୍ୟଭଟ୍ଟ ଅନୁଷ୍ଠାନକୁ ଦେବି, ମୋ ବାପା ମାଆଙ୍କୁ ଦେବି, ଯିଏକି ଏଭଳି ଅନୁଷ୍ଠାନରେ ମୋତେ ପଢ଼େଇଲେ, ଆଉ ସମସ୍ତଙ୍କୁ ଦେବି।
କଣ ରଖିଛନ୍ତି ଆଶା ଯେ ମୁଁ ପାଠ ପଢିଲି, ଯୁକ୍ତ ଦୁଇରେ ପ୍ରଥମ ସ୍ଥାନ ଅଧିକାର କଲି ଏଇ ମାଧ୍ୟମିକ ବିଦ୍ୟାଳୟରେ, ଆଗାମୀ ଦିନରେ କଣ ହବା ପାଇଁ ଆଶା ରଖିଛନ୍ତି?
ମୋର ଇଞ୍ଜିନିୟରିଂ ଲାଇନରେ ଇଚ୍ଛା ଅଛି, ତ ମୁଁ ଜେଇଇ ମେନ୍ସ ଦେବି ନେକ୍ସଟ ଇୟର।
ଛାତ୍ରୀ ଜଣଙ୍କ କହୁଥିଲେ ଯେ ଯେଉଁଭଳି ଭାବରେ ସେ ପ୍ରଥମ ସ୍ଥାନ, ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଇଏ ଗୋଟେ ଗର୍ବର କଥା। ପ୍ରଥମ ବର୍ଷ ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଦିଆଯାଇଛି, ସେହି ସମୟରେ ସବୁଠାରୁ ଅଧିକା ମାର୍କ ରଖି ଗୋଟେ ଇତିହାସ ରଚନା କଲା ଭଳି ଆର୍ଯ୍ୟଭଟ୍ଟ ଅନୁଗୁଳ ଜିଲ୍ଲାରେ ଆଗକୁ ଆସିଛି ଏବଂ ନୂତନ ଛାତ୍ରଛାତ୍ରୀମାନଙ୍କୁ କିଛି ଉଦାହରଣମୟ ମଧ୍ୟ ଦଉଛି। ଆମେ ଟିକେ ଆଲୋଚନା କରିବା। କଣ କହିବ, କେତେ ମାର୍କ ରଖିଛ ଏବଂ ସବୁଠାରୁ ଏ ଶ୍ରେୟ କାହାକୁ ଦେବେ?
579 ମାର୍କ ରହିଛି, 96.5%। ଆଉ ଶ୍ରେୟ ନିହାତି ଭାବରେ କଲେଜକୁ ହିଁ ରହିବ। ସେମାନେ ଟିଚର ମାନେ ଆମ ପଛରେ ଲାଗିଥିଲେ। ସେ ଆମକୁ ଆମର ଯେମିତିକି ଷ୍ଟଡି ଆୱାର ରହୁଥିଲା ବହୁତ ସମୟ, ଆମକୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କୋଶ୍ଚିନ୍ ବ୍ୟାଙ୍କ ଦେବା, ତ ନିହାତି ଭାବରେ ଇନଷ୍ଟିଚ୍ୟୁଟ୍ ପ୍ରତି ହିଁ ରହିବ।
ବା ଦଶମ କଥା କହିବା ବା ମେଟ୍ରିକ କଥା କହିବା, ସେଥିରେ ବି ମଧ୍ୟ ବହୁ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ତାଠାରୁ ବଡ଼ କଥା ହେଉଛି ଯୁକ୍ତ ଦୁଇରେ କେତେ ପରିଶ୍ରମ କରିଥିଲେ, ୟାର ଶ୍ରେୟ ତ ନିହାତି ଭାବରେ ଆପଣ ଦେଇଥିବେ, ସାର୍ଙ୍କୁ ଦେଇଥିବେ, ବାପା ମାଙ୍କୁ ଦେଇଥିବେ, ଆପଣ ନିଜକୁ ବି ମଧ୍ୟ ଶ୍ରେୟ ଦେଇଥିବେ। କାହିଁକି ନା ପରିଶ୍ରମ ଗୋଟିଏ ସବୁଠାରୁ ମଣିଷର ଅଙ୍ଗ, ଯେ ପରିଶ୍ରମ କଲେ ମୁଁ କିଛି ନା କିଛି ହାସଲ କରିବି। ଆଗାମୀ ଦିନ କଣ ହବା ପାଇଁ ଆପଣ ଆଶା?
ନା, ଫ୍ୟୁଚର ପ୍ଲାନ୍ ଗୁଡାକ ତ ଏମିତି କହିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ମୁଁ କହିପାରିବିନି ଯେ hard work is the key to success, smart work is the key to success. ମୁଁ ମୋ କମ୍ଫର୍ଟ ଜୋନରେ ରହିକି ପଢିଛି ନା ତ 18 ଘଣ୍ଟା 20 ଘଣ୍ଟା ମୁଁ ପରିଶ୍ରମ କରିବାର ନାହିଁ ମୁଁ। ଆଉ ବାପା ମା ପ୍ରତି ତ ମୋ ବାପା ନାହାନ୍ତି, ମୋ ମା ମୋ ପଛରେ ବହୁତ ଲାଗିଥିଲେ। ମୋତେ ଘରେ କେବେ କହିନାହାନ୍ତି ଯେ ତୁ ଏତିକି ପଢ, ଏତିକି ଆଣ, କିଛି ପ୍ରେସର ଦେଇନାହାନ୍ତି, ସପୋର୍ଟ କରିଛନ୍ତି ମୋତେ ବହୁତ।
ଜଣକ କହୁଥିଲେ ଯେ ସେ ସମସ୍ତଙ୍କୁ ଶ୍ରେୟ ଦେବେ, ତାଙ୍କ ମାଙ୍କୁ ପ୍ରଥମେ ସେ ଶ୍ରେୟ ଦେବେ ଯେ ତାଙ୍କ ମା ଏ କାର୍ଯ୍ୟକ୍ରମ ବା ଯୁକ୍ତ ଦୁଇରେ ସେ ଉତ୍ତୀର୍ଣ୍ଣ ହେବା ପାଇଁ ସମସ୍ତ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ପୁଅକୁ ସେ କେଉଁଭଳି ଭାବରେ ଆଗକୁ ଦେଖିବେ, ସେ ବି ମଧ୍ୟ ଆଶା ରଖିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଲେଜର ଯିଏ କର୍ତ୍ତା ରହିଛନ୍ତି, ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ମାର୍ଗଦର୍ଶନ ଦେଇଛନ୍ତି ଯେ ପିଲାମାନେ ପାଠ ପଢିଲେ ଆପଣ ଆଗକୁ ଯିବେ। ଏବଂ ସବୁଠାରୁ ବଡ଼ କଥା ଯେ ଅନୁଗୁଳ ଜିଲ୍ଲାରେ ଇଏ ଗୋଟିଏ ଇତିହାସ ରଚିଛି, 121 ଜଣ ଛାତ୍ରଛାତ୍ରୀ ମାନେ ପ୍ରଥମ ଡିଭିଜନରେ ପାସ୍ କରିଛନ୍ତି। ଆମେ ଟିକେ ଆଲୋଚନା କରିବା। ପ୍ରଥମେ ମୁଁ କହିବି ସ୍ୱାଗତ ଆପଣଙ୍କୁ ଯେ ପ୍ରଥମ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଆପଣଙ୍କ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଦିଆଯାଇଛି ଏବଂ ସବୁଠାରୁ ବଡ଼ କଥା 121 ଜଣ ଛାତ୍ରଛାତ୍ରୀ ପ୍ରଥମ ଡିଭିଜନରେ ପାସ୍ କରିଛନ୍ତି। ଇଏ ଯୋଉ ଥିଲା ପ୍ରୟାସ ଥିଲା ଯେ ପିଲାମାନଙ୍କୁ ନେବି, ପରୀକ୍ଷା ଦେବି, ପିଲାମାନେ ଉତ୍ତୀର୍ଣ୍ଣ ହେବେ, ଇଏ କେତେ କଣ ସଫର ଥିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏଇଟା ପ୍ରଥମ ବ୍ୟାଚ୍ ଆମର ଆର୍ଯ୍ୟଭଟ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। ପ୍ରଥମେ 2016 ମସିହାରୁ ଇଏ ଗୋଟେ କୋଚିଂ ସେଣ୍ଟର ହିସାବରେ ଥିଲା। ଯେବେ 2024ରେ ଆମେ ଇଲେକ୍ସନ ଇୟର ବି ଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ବି ବଦଳିଲା, ବହୁତ ଘାତ ପ୍ରତିଘାତ ଭିତରେ ଆମକୁ କଲେଜ ପରମିଶନଟି ମିଳିଥିଲା। ତା ଭିତରେ ପ୍ରଥମ ବର୍ଷରେ ଯୋଉ ଅଭିଭାବକମାନେ ଆମକୁ ଭରସା କରିକିରି ଏଇଠି ପିଲାମାନଙ୍କୁ ଦେଲେ, ସର୍ବପ୍ରଥମେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି, ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏବଂ ଯୋଉ ପିଲାମାନେ ଆମର ଏଇଠି ଥିଲେ, ଆମେ ଗୋଟେ ଟାର୍ଗେଟ ଥିଲା, ଏଇଟା ଫାର୍ଷ୍ଟ ବ୍ୟାଚ୍ ଯେହେତୁ ଅନୁଗୁଳରେ ୟା ପୂର୍ବରୁ କେବେ ବି କୌଣସି ପ୍ରାଇଭେଟ ରେସିଡେନ୍ସିଆଲ କଲେଜେସ୍ ମାନଙ୍କରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଡବଲ ଡିଜିଟ୍ରେ A1 କେବେ ବି, ଅର୍ଥାତ୍ 90% ଏବଭ ଡବଲ ଡିଜିଟ୍ରେ କେବେ ବି ରେଜଲ୍ଟ ଆସିନଥିଲା। ତେଣୁକରି ଆମେ ସବୁବେଳେ ପ୍ରାର୍ଥନା କରୁଥିଲୁ, ପିଲାମାନଙ୍କୁ ମଧ୍ୟ ମୋଟିଭେଟ୍ କରୁଥିଲୁ ଯେ କେମିତି ଆମେ ଚେଷ୍ଟା କରିବା ଯେ ଏ ବର୍ଷ 10ରୁ ଅଧିକ ସଂଖ୍ୟାରେ ଯେମିତି ପିଲା ଆମର ଏଇଠୁ A1 ପାଇବେ। ତ ଆମେ ଆଜି ଖୁସି ଅଛୁ ଯେ ଆମ ପାଖରେ ଏକ୍ଜାକ୍ଟଲି 10 ଜଣ ପିଲା ହିଁ 540 ନମ୍ବର ଉପରକୁ, ଅର୍ଥାତ୍ A1ରେ ପାସ୍ କରିଛନ୍ତି ପିଲାମାନେ।
ଆମେ କହିବା ନିହାତି ଭାବରେ ଯୁବପିଢି ଆସିଛନ୍ତି, ଯୁବପିଢି ଆଗକୁ ଆସିବେ, ତାଙ୍କୁ ମାନଙ୍କୁ କଣ ଉଦାହରଣ ଦେବେ?
ସବୁଠୁ ବଡ଼ କଥା ହେଲା ଯେ ପିଲାମାନେ ବର୍ତ୍ତମାନ ଆଜି ଦିନରେ ସମସ୍ତଙ୍କୁ ମୋର ଏଇଟା ଆହ୍ୱାନ ରହିବ, ଯୋଉ ପିଲାମାନେ ଆଜିର ରେଜଲ୍ଟ ଭଲ କରିଛନ୍ତି କି ଖରାପ କରିଛନ୍ତି ସେଟା କିଛି ବି ନୁହଁ। ଜୀବନର ଯାତ୍ରା ବହୁତ ଲମ୍ବା ଅଛି, ପ୍ରଶସ୍ତ ଅଛି। ସବୁଠୁ ବଡ଼ କଥା ହେଲା ଯେ ନିଜ ବାପା ମାଙ୍କ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ, ନିଜ ଦେଶ ପାଇଁ ଗୋଟେ ସମ୍ବେଦନଶୀଳ ନାଗରିକ ହିସାବରେ, ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ସମସ୍ତେ ପ୍ରତିଷ୍ଠିତ ହୁଅନ୍ତୁ। ସମସ୍ତେ ନିଜ ନିଜ କ୍ଷେତ୍ରରେ କିଏ କ'ଣ କରିବେ, କିଏ ଡାକ୍ତର ହେବେ, କିଏ ଇଞ୍ଜିନିୟର ହେବେ, କିଏ ବ୍ୟବସାୟ କରିବେ, କିଏ ରାଜନୀତିକୁ ଯିବେ, ସମସ୍ତେ ଯୋଉ ଯୋଉ କ୍ଷେତ୍ରରେ, କିଏ ପରିବେଶ ଉପରେ କାମ କରିବେ, କିଏ ସମାଜ ଉପରେ କାମ କରିବେ, ସମସ୍ତେ ନିଜ ନିଜ ଜାଗାରେ ଗୋଟେ ଭଲ ମଣିଷ ହେଇକରି ପ୍ରଥମେ କାମ କରନ୍ତୁ, ଗୋଟେ ଭଲ ହୃଦୟ ନେଇକରି ସମସ୍ତଙ୍କ କଥା ଚିନ୍ତା କରି କାମ କରନ୍ତୁ ବୋଲି ମୋର ଆହ୍ୱାନ ରହିବ।
ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର କଲେଜକୁ ପରମିସନ ପାଇଁ ବିଗତ ଦିନରେ ବହୁ ପରିଶ୍ରମ କରିଛନ୍ତି, ପରିଶ୍ରମ ପରେ ଆଜି ଫଳ ପାଇଛନ୍ତି, ଯାହା 121 ଜଣ ଛାତ୍ରଛାତ୍ରୀ ପ୍ରଥମ ଡିଭିଜନରେ ପାସ୍ କରିଛନ୍ତି। ଇଏ ହେଉଛି ଅନୁଗୁଳର ଗୋଟେ ଇତିହାସ ବୋଲି କହିଲେ ଭୁଲ ହେବ ନାହିଁ। ଅନୁଗୁଳରୁ ରାଜେଶ, ବିସି ଟିଭି।